କଟକଣା ମଧ୍ୟରେ ଚାଲିଛି କୁରାଳ ପଞ୍ଚମୀ ଉଦଯାପନୀର ଉତ୍ସବର ସନ୍ଧ୍ୟା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କଣ୍ଟପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ଜରିସାହି ଗ୍ରାମ। ଏହି ପର୍ବଟି କୁରାଳ ସମାଜ ବା କୁମ୍ଭାର ସମାଜର ଲୋକମାନେ ବହୁତ ଧୁମଧାମରେ ପାଳନ କରି ଆସୁଛନ୍ତି। କୁରାଳ ସମାଜର ଲୋକମାନେ ଶ୍ରୀ ଶ୍ରୀ ରୁଦ୍ରପାଲ ରମେଶ୍ୱରଙ୍କୁ ଭକ୍ତି ଭାବପୂର୍ଣ୍ଣ ଭାବେ ଏକ ମଣ୍ଡପରେ ମୂର୍ତ୍ତି ନିର୍ମାଣ ପୂର୍ବକ ପୂଜା କରିଥାନ୍ତି। ମାଟି କାମରେ ବ୍ୟବହାର କରି ଆସୁଥିବା ଚକକୁ କୁମ୍ଭକାର ସମାଜ ନିଜର ଇଷ୍ଟ ଦେବତା ମାନି ନିଷ୍ଠାର ସହିତ ପୂଜା କରି ଆସୁଛନ୍ତି। କଥିତ ଅଛି, ନାରାୟଣଙ୍କ ଝାଳରୁ ସୃଷ୍ଟି ହୋଇଥିବା ରୁଦ୍ରପାଲ ସମସ୍ତ ଶକ୍ତିର ଅଧିକାରୀ ହୋଇ କୁମ୍ଭକାରମାନଙ୍କୁ ପଙ୍କ ଉତ୍ପନ୍ନ କରି କୁମ୍ଭ ତିଆରି କରିବାରେ ସହାୟତା କରିଥିଲେ। ଏ ଗ୍ରାମରେ ପ୍ରାୟ 40 ଘର ବସବାସ କରୁଥିବା ପରିବାରକୁ ନେଇ ବହୁ ପୂର୍ବପୁରୁଷରୁ ଏହା ପୂଜା ବିଧି ଅନୁଯାୟୀ ପାଳନ କରିଆସୁଛନ୍ତି। ସେମାନେ ଏକତ୍ରିତ ହୋଇ ଗ୍ରାମର ଏକ ପୂଜା କମିଟି ଗଠନ କରି ଠାକୁର ଶ୍ରୀ ଶ୍ରୀ ରୁଦ୍ରପାଳ ରାମେଶ୍ୱରଙ୍କ ନିକଟରେ ଭଜନ କୀର୍ତ୍ତନ କରିବା ସହିତ ପ୍ରସାଦ ସେବନ କରିଥାନ୍ତି। ଗୋଟିଏ ସ୍ଥାନରେ ମଣ୍ଡପ ନିର୍ମାଣ ପୂର୍ବକ 5 ଦିନ ଧରି ପାଳନ କରିଆସୁଛନ୍ତି ଏବଂ ଶେଷ ଉଦଯାପନୀ ଉତ୍ସବ ପାଳନ ହୋଇଯାଇଛି। ରାଜକନିକାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।